ବଳରାମଗଡି ଗୁଳିକାଣ୍ଡ ଓ ହତ୍ୟା ମାମଲାରେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍। ମାଷ୍ଟରମାଇଣ୍ଡ ସମେତ ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପିଙ୍କ ସୂଚନା। ବଳରାମଗଡି ସଂଘବଦ୍ଧ ହତ୍ୟା ମାମଲାର ୨ ଦିନ ମଧ୍ୟରେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ରହି ବଳରାମଗଡି ଗୁଳିକାଣ୍ଡ ଓ ହତ୍ୟା ମାମଲାର ପୃଷ୍ଠଭୂମି ଏବଂ ପୋଲିସ ଟିମ୍ର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ୨ ଜଣ ଡିଏସ୍ପି ଓ ଏକାଧିକ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ୮ ଜଣଙ୍କୁ ଗିରଫ କରିଥିବା ସେ କହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମେରାଇନ୍ ଥାନା ଅନ୍ତର୍ଗତ ମିର୍ଜାପୁରର ଶେଖ୍ ଅମିରୁଦ୍ଦିନଙ୍କ ପୁତ୍ର ଶେଖ୍ ରଫିକ ଓରଫ ନନ ଓରଫ କଟିବାବୁ ଓ ଶେଖ୍ ଅବଦୁଲଙ୍କ ପୁତ୍ର ଶେଖ୍ ଫରିଦ ଓରଫ ବବଲୁ, ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ସୁଏଲପୁର ଅଞ୍ଚଳର ସନ୍ତୋଷ ବାରିକଙ୍କ ପୁତ୍ର ରବି ବାରିକ ଓ ଗଳାପୋଲ ଅଞ୍ଚଳର ମହମ୍ମଦ ସାହିଲଙ୍କ ପୁତ୍ର ମହମ୍ମଦ ହବିବ ଓରଫ ବୁଲବୁଲ, ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭାସ୍କରଗଞ୍ଜ ଅଞ୍ଚଳର ଆରତ ଶ୍ରୀଚନ୍ଦନଙ୍କ ପୁତ୍ର ଆଶିଷ ଶ୍ରୀଚନ୍ଦନ ଓରଫ ପୁଣ୍ଡୁ, ନୂଆବଜାର ଅଞ୍ଚଳର ପୁରୁଷୋତ୍ତମ ଷେଣ୍ଢଙ୍କ ପୁତ୍ର ବିଶ୍ୱଜିତ ଷେଣ୍ଢ, ସଦର ଥାନା ଅନ୍ତର୍ଗତ ହର୍ଷପୁରାର ପୁରୁଷୋତ୍ତମ ଦାସଙ୍କ ପୁତ୍ର ବିଜୟ ଦାସ ଓରଫ ବିଜୁ ଓ ଶଙ୍କର ମହାଳିକଙ୍କ ପୁତ୍ର ରାଜେନ୍ଦ୍ର ମହାଳିକ ଓରଫ ରାଜୁ ଓରଫ ଜେଜେ। ସେମାନଙ୍କ ନିକଟରୁ ୨ଟି ପିସ୍ତଲ, ୨ଟି ଅଫୁଟା ଗୁଳି, ୨ଟି ତେଲେଙ୍ଗା କୋଟିରି, ଗୋଟିଏ ଖଣ୍ଡା ସହ ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ଟ୍ରଲରରେ ଲାଗିଥିବା ସିସିଟିଭି ଫୁଟେଜ ଓ ଫୋନ୍ ଟ୍ରାକିଂ ତଥା ଗୋଇନ୍ଦା ତଥ୍ୟ ଆଧାରରେ ଅଭିଯୁକ୍ତମାନଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ପୋଲିସ ଗିରଫ କରିପାରିଛି ବୋଲି ଏସ୍ପି ଶ୍ରୀ ମିଶ୍ର କହିଛନ୍ତି। ତେବେ ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିବା ସେ ସୂଚନା ଦେଇଛନ୍ତି। ନିକଟ ଅତୀତରେ ସଦର ଥାନା ଅନ୍ତର୍ଗତ କେଶରପୁର ଅଞ୍ଚଳରେ ବିଦ୍ୟୁତ୍ ତାର ଟଣାକୁ ନେଇ ହୋଇଥିବା ଗଣ୍ଡଗୋଳର ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏଥିରେ ଆହୁରି ସଂଖ୍ୟାଧିକ ଅଭିଯୁକ୍ତ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି। ମାଷ୍ଟରମାଇଣ୍ଡ ସମେତ ଅନ୍ୟାନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ମିଶ୍ର କହିଛନ୍ତି।
ଯାହା ଆମର ପରଦିନ ଗୋଟେ ବହୁତ ଦୁଃଖଦ ଘଟଣା ହେଇଥିଲା ବାଲେଶ୍ୱରରେ। ଜଣେ ଟ୍ରଲର ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବରେ କିଛି ଲୋକ ସଂଘବଦ୍ଧ ଭାବରେ ଆସିକି ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଫାୟାର ଆର୍ମ ଏଥିରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ତାପରେ ପୁଲିସ ଏହି ଘଟଣାକୁ ବହୁତ ଗୁରୁତ୍ୱର ସହ ଗ୍ରହଣ କରି ସ୍ପେଶାଲ ଟିମ୍ ଗଠନ କରିଥିଲା ଏ କେସ୍ର ଡିଟେକ୍ସନ୍ ପାଇଁ, ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଆକ୍ୟୁଜ୍ ପର୍ସନ୍ ଅଛନ୍ତି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ। ତ 2 ଦିନ ଭିତରେ ଆମେ ଯାହା ଜାଣିବାକୁ ପାଇଲୁ ତଦନ୍ତରେ ଯେ ଆଗରୁ ପ୍ରାୟ ପାଖାପାଖି ମାସରୁ ଦେଢ଼ ମାସ ତଳେ ଗୋଟେ ଘଟଣା ହେଇଥିଲା ସଦର ଥାନାରେ ଇଲେକ୍ଟ୍ରିକ୍ ତାର ଟଣାକୁ ନେଇ। ତ ସେଇ ଘଟଣାରେ ଯେଉଁ ବ୍ୟକ୍ତି, ମୃତ ବ୍ୟକ୍ତି, ତାଙ୍କର ସମ୍ପର୍କୀୟ ସେଥିରେ ଏତଲା ଦେଇଥିଲେ ଏବଂ ସେଥିରେ ଯେଉଁ ଲୋକମାନଙ୍କ ଏଗେନଷ୍ଟରେ ଏତଲା ଦେଇଥିଲେ ସେମାନଙ୍କୁ ଗିରଫ ବି କରାଯାଇଥିଲା। ତାଙ୍କ ଭିତରୁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ତ ସେଇମାନେ ରାଗ ରଖି, ସେଇ କେସ୍ର ଉପରେ ସେମାନେ ରାଗ ରଖି ଏଇ ହତ୍ୟାକାଣ୍ଡ କରିଛନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଆମ ପାଖରେ 8 ଜଣ ଧରା ପଡ଼ିଛନ୍ତି ସେଇ କେସ୍ରେ। ଘଟଣା ଏମିତି ହେଇଛି, ଯେଉଁଦିନ ଇନସିଡେଣ୍ଟ ହେଲା around 4 to 5 PM in the evening, ସେଇଦିନ ପାଖାପାଖି 12ଟା ବେଳକୁ ଆକ୍ୟୁଜ୍ ମାନେ ସବୁ ଆସେମ୍ବଲ୍ ହେଇଛନ୍ତି। ସେଇ ସ୍ପଟ୍ରୁ ଅଳ୍ପ କିଛି ଦୂରରେ ଥିବା ଗୋଟେ ହଟ୍ରେ ସେମାନେ ଆସେମ୍ବଲ୍ ହେଇଛନ୍ତି। ସେଠି ସେମାନେ ତାପରେ ପ୍ରପର ପ୍ଲାନିଂ କରିଛନ୍ତି, କେମିତି ମାରିବେ, କେମିତି ଏସ୍କେପ୍ କରିବେ, ତାର ଆଉ କେଉଁ କେଉଁ ୱେପନ୍ ରଖିବେ, ଆଉ କେଉଁ କେଉଁ ବାଟ ଦେଇକି ସେମାନେ ଏସ୍କେପ୍ କରିବେ। ସେମାନେ ପ୍ରପର ପ୍ଲାନିଂ କରିଛନ୍ତି। ପ୍ଲାନିଂ କଲା ପରେ ସେମାନେ ସେଠି ଗୋଟେ ଲୋକକୁ ଜଗେଇଥିଲେ ସେ ଟ୍ରଲରରେ, ଯିଏକି ଯେଉଁ ମୃତ ବ୍ୟକ୍ତି ଆସି ପହଞ୍ଚିବ, ମୃତ ବ୍ୟକ୍ତି ବିଜୟ ଆସି ପହଞ୍ଚିବା ସମୟରେ ସେମାନେ ତାଙ୍କୁ ଖବର ଦେଇଥିଲେ। ଆଉ ଖବର ଦେଲା ପରେ ସେମାନେ ଆସିଛନ୍ତି। ଆସିକି ତାକୁ ଆଗ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଛନ୍ତି। ସେ କ୍ଷତ ବିକ୍ଷତ ହେଲା ପରେ ତାପରେ ତାଙ୍କୁ କିଛି ରାଉଣ୍ଡ ଫାୟାରିଂ ମଧ୍ୟ ହେଇଛି। ଆଉ ତାପରେ ସେ ଟ୍ରଲର ଭିତରେ ପଶିଥିବା ବେଳେ ତାଙ୍କୁ ଆହୁରି ବି କିଛି ଫାୟାରିଂ ହେଇଛି।
ଏ ଫାୟାରିଂ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଆହୁରି ଆମର ତଦନ୍ତ ଜାରି ରହିଛି। ଆଉ କିଛି ଲୋକଙ୍କର ସନ୍ଦେହ ମଧ୍ୟ, ସମ୍ପୃକ୍ତି ମଧ୍ୟ ଏଥିରେ ଆସୁଛି ଇନଭେଷ୍ଟିଗେସନରୁ। ତ ଆଗାମୀ ଦିନମାନଙ୍କରେ ଆମର ରେଡ୍ ଜାରି ରହିବ, ଆଉ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବ।
ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଅନୁପ କାନୁନଗୋ ଓ ଅମୂଲ୍ୟ ଧର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।